ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପକ୍ଷଟ ଗାଁରେ ଥିବା ନିମ୍ନ ପ୍ରାଥମିକ ସ୍କୁଲ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିଟିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ସ୍କୁଲରେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଯାଉନାହିଁ। ଏହି ସ୍କୁଲକୁ ବନ୍ଦ କରାଯାଇ ମଧୁସୂଦନ ବାଳକ ବିଦ୍ୟାଳୟରେ ମିଶାଇ ଦିଆଯାଇଛି। ତେବେ ଏହି ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି। ତେବେ କେଉଁ ଦୁର୍ବୃତ୍ତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଭାଙ୍ଗିଛନ୍ତି ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, କେଉଁଭଳି ପରିସ୍ଥିତିରେ ଏସବୁ ଘଟଣା ଘଟିଛି ଏବଂ କେଉଁ ଦୁର୍ବୃତ୍ତମାନେ ଜାତିର ପିତା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଭାବରେ ଭାଙ୍ଗିଛନ୍ତି, କିଛି ଜଣାପଡ଼ିଲାଣି କି ସେ ବାବଦରେ?
ନିଶ୍ଚିତ କଥା, ଯେତେବେଳେ ଗୋଟେ ଦୁଃଖଦ, ଗୋଟେ ଅଭାବନୀୟ ଘଟଣା, ଅମାନବୀୟ ଘଟଣା ଯେତେବେଳେ ଘଟିଛି ଅଞ୍ଚଳରେ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ବହୁନି। କିନ୍ତୁ ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯୋଉ ମୂର୍ତ୍ତି ଥିଲା, ସ୍କୁଲ ହଉଛି ନିମ୍ନ ମୌଳିକ ବିଦ୍ୟାଳୟ, ସେ ବିଦ୍ୟାଳୟ 2 ବର୍ଷ ହେଲା ଅଲଗା ସ୍କୁଲକୁ ମର୍ଜ ହେଇଯାଇଛି। ବିଦ୍ୟାଳୟର ପରିସର ଯୋଉ ଅଛି, ଅଙ୍ଗନବାଡି କେନ୍ଦ୍ର ଚାଲୁଛି, ସେ ଅଞ୍ଚଳରେ ଲୋକ ମଧ୍ୟ କାରବାର ହଉଛନ୍ତି। ପୂର୍ବରୁ ଏବେ ଜାଗର ମହୋତ୍ସବ ସେ ଅଞ୍ଚଳରେ ବି ଗୋଟେ ଛୋଟିକାଟି ଜାଗର ମହୋତ୍ସବ ହେଇଥିଲା। କିନ୍ତୁ ସେ ପରିସର ଭିତରେ ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଭଙ୍ଗା ଯାଇଛି, କେହି ଦୁର୍ବୃତ୍ତ ଭାଙ୍ଗିଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି, କିଏ କିନ୍ତୁ ମୁହଁ ଖୋଲି ପାରୁନାହାନ୍ତି। କିନ୍ତୁ ବଡ ଦୁଃଖର କଥା ଯେ ବିଦ୍ୟାଳୟର ପରିଚାଳନା କମିଟି କୁହନ୍ତୁ କିମ୍ବା ଗ୍ରାମବାସୀ କଥା କୁହନ୍ତୁ କିମ୍ବା ଯେ ପ୍ରଶାସନିକ ଅଧିକାରୀ ଯେତେବେଳେ ସେ ଅଞ୍ଚଳକୁ ଯାଇଛନ୍ତି ମଧ୍ୟ, ସେ ଅଞ୍ଚଳରେ ଯେତେବେଳେ ବଡ ପର୍ବ ହଉଥିଲା, ସେ ଅଞ୍ଚଳକୁ ଯାଇଛନ୍ତି, ବୁଲିଛନ୍ତି, ଦେଖିଛନ୍ତି, କିନ୍ତୁ କାହା ନଜରରେ ଆସିଛି କି ନ ଆସିଛି ଆମେ କହିପାରିବୁନୁ। କିନ୍ତୁ ନଜରରେ ଆସିଥିଲେ ବି କେହି ମୁହଁ ଖୋଲୁ ନାହାନ୍ତି। କିଏ ଭାଙ୍ଗିଲା, ଏ କାଣ୍ଡ ଭିଆଇଲା, ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କିଛି ବି ତଦନ୍ତ ଜାରି କରାଯାଇ ନାହିଁ। କିନ୍ତୁ ଯେତେବେଳେ ଆମେ ଖବର ପାଇଲୁ, ପ୍ରଥମେ ପ୍ରସାରଣ କରିଛୁ, ଏ ଖବର ଦେଖିଲା ପରେ ଆଜି ସକାଳୁ ସକାଳୁ ଲୋକମାନେ ଯେତେବେଳେ ଭିଜୁଆଲ ଆମେ ପାଇଲା ପରେ ସକାଳୁ ସକାଳୁ ଲୋକମାନେ ସେ ଅଞ୍ଚଳରେ ରୁଣ୍ଡ ହଉଛନ୍ତି। ଯେତେବେଳେ ରୁଣ୍ଡ ହେଇକରି ସେମାନେ କାହାର କାହା ପ୍ରତି ଦୋଷ ଦେଉଛନ୍ତି, ସେ ଅଞ୍ଚଳଟା ଗୋଟେ ପରିତ୍ୟକ୍ତ ଅବସ୍ଥା ଭିତରେ ରହିଛି, ତାକୁ ନେଇକରି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିଏ ଭାଙ୍ଗିଲା, କାହିଁ ଭାଙ୍ଗିଲା, ତା ପାଇଁ ଏପର୍ଯ୍ୟନ୍ତ ଜଣାପଡି ନାହିଁ। ଯଦି ତଦନ୍ତ କରାଯିବ ତାହେଲେ ନିହାତି ସ୍କୁଲର ଯୋଉ ପରିଚାଳନା କମିଟି କିମ୍ବା ଗ୍ରାମବାସୀ ହୁଅନ୍ତୁ, ଯେ ତଦନ୍ତ ପରିସର ଭିତରେ ଯଦି କିଏ କାହାକୁ ଧରାଯିବ, ଜଣାପଡିବ ଘଟଣାର ସତ୍ୟତା ବିଷୟରେ।
ଭାବରେ ଯାହା ଆପଣ କହୁଛନ୍ତି ଯେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କିଏ ଏଭଳି କାମ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ କି ପ୍ରଶାସନ ପକ୍ଷରୁ ତ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁନାହିଁ। ଧନ୍ୟବାଦ।